ସାବଧାନ, ନହେଲେ ଆପଣ ବି ପଡ଼ିଯାଇପାରନ୍ତି ଫାଶରେ। ସାଇବର ଲୁଟେରାଙ୍କ ଠକେଇର ନୂଆ ତରିକା। ବଡ଼ ବଡ଼ିଆଙ୍କୁ ବୋକା ବନାଉଛନ୍ତି ସାଇବର ଲୁଟେରା। ସିବିଆଇ, କ୍ରାଇମବ୍ରାଞ୍ଚ ଓ ଆରବିଆଇ ଅଫିସରଙ୍କ ନାଁରେ ଠକେଇ। ଡିଜିଟାଲ ଆରେଷ୍ଟ ଫାଶରେ କି ଓଡ଼ିଶା? ସାଇବର ଲୁଟେରାଙ୍କ ଠକେଇର ନୂଆ ତରିକା ଏବେ ଡିଜିଟାଲ ଆରେଷ୍ଟ। ଅନଲାଇନରେ ବଡ଼ ବଡ଼ ଅଫିସରଙ୍କୁ ବୋକା ବନେଇ ଲୁଟୁଛନ୍ତି କୋଟି କୋଟି ଟଙ୍କା। ଗଲା କିଛି ମାସ ଭିତରେ ଓଡ଼ିଶାରେ ବି କାୟା ବିସ୍ତାର କଲାଣି ଡିଜିଟାଲ ଆରେଷ୍ଟ ତରିକାର ବଡ଼ ନେଟୱାର୍କ। ଡିସେମ୍ବର 2023 ରାଜ୍ୟର ଜଣେ ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କଠାରୁ ଲୁଟ୍ ହୋଇଥିଲା 2.5 କୋଟିରୁ ଅଧିକ ଟଙ୍କା। ପରେ ମେ 2024 ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କଠାରୁ ସାଇବର ଲୁଟେରା ଠକି ନେଇଥିଲେ 30 ଲକ୍ଷ। ଏନେଇ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଅଭିଯୋଗ ପରେ ପୂର୍ବତନ ଆଇଏଏସ୍କୁ ଲୁଟ୍ ଘଟଣାର ପ୍ରାୟ 7 ମାସ ପରେ ଲୁଟେରାଙ୍କ ପାଖରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ପୁଲିସ। ଗତକାଲି ଦିଲ୍ଲୀରୁ ଦୁଇ ନାଇଜେରୀୟ ନାଗରିକଙ୍କ ସହ ମୋଟ 3 ଜଣଙ୍କୁ ଗିରଫ କରି ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ ପୋଲିସ। ସେହିଭଳି ଦ୍ୱିତୀୟ ଘଟଣାରେ 5 ଅନ୍ତର୍ଜାତୀୟ ଲୁଟେରାଙ୍କୁ ଜୁନ୍ 18ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏ ଦୁଇଟି ଯାକ ହାଇ ପ୍ରୋଫାଇଲ ଲୁଟ୍ ମାମଲା ସାମ୍ନାକୁ ଆସିବା ପରେ ଏବେ ଓଡ଼ିଶାରେ ଯେ ଡିଜିଟାଲ ଆରେଷ୍ଟ ଲୁଟ୍ ତରିକାର ଜାଲ ବିଛା ସରିଛି, ସେ କଥା ସ୍ପଷ୍ଟ। ତେଣୁ ବଡ଼ ବଡ଼ ଅଫିସରଙ୍କୁ ବିଭିନ୍ନ ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପୁଲିସ।
ଯେତିକି ଡିଜିଟାଲ ମେଥଡ଼ରେ ସବୁ ସିଷ୍ଟମ ପରିବର୍ତ୍ତନ ହେଉଛି ବା ଚାଲୁଛି, ସାଇବର ଅପରାଧର ମାତ୍ରା ମଧ୍ୟ ସେଇ ପରିମାଣରେ ବଢ଼ି ଚାଲିଛି ଏବଂ ସାଇବରର ଯେଉଁ କ୍ରାଇମ୍ କରନ୍ତି କ୍ରିମିନାଲ ମାନେ, ସେମାନେ ନୂଆ ନୂଆ ସବୁ ଉପାୟ ବାହାର କରିକି ସାଇବର କ୍ରାଇମ୍ ବା ଏଇ ଯେଉଁ ନିବେଶକମାନେ ଯେଉଁମାନେ ଏଥିରେ ଡିଜିଟାଲ ମେଥଡ଼ରେ ନିବେଶ କରୁଛନ୍ତି ବା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାଙ୍କୁ ଠକାମିରେ ଶିକାର କରିପାରୁଛନ୍ତି।
ଏବେ ନଜର ପକାନ୍ତୁ କ'ଣ ଏହି ଡିଜିଟାଲ ଆରେଷ୍ଟ, କେଉଁ ଉପାୟରେ ବଡ଼ବଡ଼ିଆଙ୍କଠାରୁ ମୋଟା ଅଙ୍କର ଲୁଟ୍ କରୁଛନ୍ତି ସାଇବର ଲୁଟେରା। ବିଶେଷଜ୍ଞଙ୍କ ମତରେ ଡାକ୍ତର, ବ୍ୟାଙ୍କର, ଉଚ୍ଚ ପଦପଦବୀରେ ଥିବା ଅଧିକାରୀଙ୍କୁ ଭୟ ଦେଖାଇ ଲୁଟେରା କରୁଛନ୍ତି ଡିଜିଟାଲ ଆରେଷ୍ଟ। ସାଇବର ଅପରାଧୀ ନିଜକୁ ସିବିଆଇ, ଆରବିଆଇ ଓ କ୍ରାଇମବ୍ରାଞ୍ଚ ଅଧିକାରୀ କହି ଭିଡିଓ କଲ୍ ମାଧ୍ୟମରେ ଜେରା କରନ୍ତି। ଆଉ ଜେରା ବାହାନାରେ ହାସଲ କରିନିଅନ୍ତି ବ୍ୟାଙ୍କ ଆକାଉଣ୍ଟରୁ ସବୁ ତଥ୍ୟ। ପରେ ଆଧାର କିମ୍ବା ପ୍ୟାନ୍ କାର୍ଡର ତଥ୍ୟ ନେଇ ଅତି ସହଜରେ ଆକାଉଣ୍ଟ ଖାଲି କରିନିଅନ୍ତି।
ଆଉ ସେ ଯେଉଁ ଫୋନ୍ କରିଥିବେ, ସେ କ'ଣ କରିବେ ନା ପୋଲିସର ଭୟ ଦେଖେଇବେ, ପୋଲିସ ଡ୍ରେସ୍ ପିନ୍ଧିକି ବି କଲ୍ କରିଥିବେ। ତାଙ୍କର ଯେଉଁ ଗୁଡ଼ା ବି ଆପଣଙ୍କ ଯେଉଁ ଫୋନ୍ରେ ଆସିବ, ଆପଣ ଡିପିରେ ଦେଖିବେ ବି ତାଙ୍କର ଫଟୋ ଥିବ ସେମାନଙ୍କ ପୋଲିସଙ୍କର, ପୋଲିସ ଷ୍ଟେସନ ତାଙ୍କର ଡ୍ରେସ୍ ପିନ୍ଧିଥିବେ, ଲୋଗୋ ଲାଗିଥିବ ପଛରେ, ଯେଉଁ ଯେମିତି ପୋଲିସ ଷ୍ଟେସନ ସେଟଅପ୍ ଥାଏ, ପୁରା ଏମିତି କରିଥିବେ ଯେ ଲୋକ ଡରିକି ତାପରେ ଧୀରେ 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 ସେଥିରେ ଫସିଯିବେ। ଏଇଟା ହିଁ କହୁଛନ୍ତି ଡିଜିଟାଲ ଆରେଷ୍ଟ।
ତେବେ ଏଭଳି ସାଇବର ଫ୍ରଡରୁ ବଞ୍ଚିବା ପାଇଁ ଆପଣଙ୍କୁ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।